ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ରଚନା ଶୀତ ଋତୁ ବିଷୟରେ ଆଲୋଚନା କରିବା। ତାର ବିନ୍ଦୁ ଗୁଡ଼ିକ ଅଛି: ଉପକ୍ରମ, ଶୀତ ଋତୁର ପ୍ରକୃତି, ଶୀତକାଳର ଦୃଶ୍ୟ, ଶୀତ ଋତୁର ପର୍ବ, ଅପକାର ଏବଂ ଉପସଂହାର। ଏ ବିନ୍ଦୁକୁ ଆଧାର କରି ଆମର ଅନୁଚ୍ଛେଦ ଅନୁସାରେ ଆମେ ଆଲୋଚନା କରିବା। ପ୍ରଥମ ଅଛି ଉପକ୍ରମ। ଷଡ଼ଋତୁର କ୍ରୀଡ଼ାସ୍ଥଳୀ ଏ ପୃଥିବୀ ବକ୍ଷ। ଋତୁ ପର୍ଯ୍ୟାୟର ନିୟମ ଅନୁସାରେ ହେମନ୍ତ ଋତୁର ଶେଷାର୍ଦ୍ଧରେ ଧରାପୃଷ୍ଠକୁ ଆଗମନ କରେ ଶୀତ ଋତୁ। ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତ ଋତୁ ବୋଲି ବିଚାର କରାଯାଉଥିଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ଏହି 4 ମାସ ଶୀତର ପ୍ରାଧାନ୍ୟ ଅନୁଭୂତ ହୁଏ। ଏଣୁ କବି ମଧୁସୂଦନ ରାଓଙ୍କ ଭାଷାରେ, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ତାପରେ ପିଲାମାନେ, ଆମେ ଦେଖିବା ଯେ ଶୀତ ଋତୁର ଶିଶିର ସ୍ନାତ ଧରଣୀ ରାଣୀ ଅପୂର୍ବ ଶ୍ରୀମଣ୍ଡିତ ହୋଇଥାଏ। ଘାସବୁଦା ଓ ନାନାଦି ଗୁଳ୍ମରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଝଟକି ଉଠେ। ବାଡ଼ି ବଗିଚାରେ ଫୁଟିଥିବା ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ, ଅଳସୀ ଓ ଗୋଲାପ ଫୁଲ ଆଦିର ଶୋଭା ସୌରଭ ଦର୍ଶକକୁ ବିମୋହିତ କରେ। ହାଡ଼ଭଙ୍ଗା ଶୀତକୁ ବେଖାତିର କରି ମାଟିର ମଣିଷ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲ ମନ ଚଞ୍ଚଳ ଚିତ୍ତରେ ହଳଦୀ ଗୁରୁ ଗୁରୁ ସୁନାର କ୍ଷେତକୁ ଗମନ କରେ। ବାଡ଼ି ବଗିଚାରେ ପରିବାର ହାଟ ବସେ। ଶୀତ ଋତୁର ମେଘମୁକ୍ତ ଆକାଶ, ନିର୍ମଳ ଚନ୍ଦ୍ରମଣ୍ଡଳ, ଶୀତକାଳର ସୂର୍ଯ୍ୟକିରଣ, ପୁଷ୍କରିଣୀର ନିର୍ମଳ ଜଳରେ ତୀରବର୍ତ୍ତୀ ବୃକ୍ଷରାଜିର ପ୍ରତିବିମ୍ବ କବି ଭାବୁକ ମନରେ ପୁଲକ ଜାତ କରେ। କାଶତଣ୍ଡି ଫୁଲର ଅପରୂପ ଶୋଭା ମନକୁ କିଣିନିଏ। ଏଣୁ କବିଙ୍କ ଭାଷାରେ, କାଶତଣ୍ଡି ଫୁଲେ ମହୀ ଦିଶଇ ଧବଳ। ଶୀତ ସକାଳରେ ସୂର୍ଯ୍ୟୋଦୟ ବିଳମ୍ବ ହୁଏ। ଗାଁ ଦାଣ୍ଡରେ ଶିଶୁ ଓ ବୃଦ୍ଧ ମାନେ ନିଆଁ ପୁଆନ୍ତି। ମଧ୍ୟାହ୍ନ ସୂର୍ଯ୍ୟଙ୍କର ପ୍ରଖର କିରଣ ପ୍ରଭାବଶୂନ୍ୟ ହୁଏ। ସନ୍ଧ୍ୟା ପରେ ଶୀତର ପ୍ରକୋପ ବଢ଼ିଥାଏ। ଗାଁ ମୁଣ୍ଡ ଭାଗବତ ଘରେ ହରିନାମ ସଂକୀର୍ତ୍ତନ ହୁଏ। ଶୀତ ଋତୁ ସୁଖ ଓ ସୌଭାଗ୍ୟର ଋତୁ ରୂପେ ଧରଣୀ ରାଣୀକୁ ଶସ୍ୟ ସମ୍ଭାରରେ ପରିପୂର୍ଣ୍ଣ କରିଥାଏ। ବିଭିନ୍ନ ପରିବାରେ ପଲ୍ଲୀଭୂମିର ବାଡ଼ି ବଗିଚା ଅପୂର୍ବ ଶୋଭା ଧାରଣ କରେ। ଆଳୁ, ମୂଳା, କୋବି, ଟମାଟୋ, ବିନ୍, କାକୁଡ଼ି, ବିଭିନ୍ନ ଶାଗରେ ପଲ୍ଲୀଭୂମି ପରିପୂର୍ଣ୍ଣ ହୁଏ। ଏଣୁ ଯଥାର୍ଥରେ କୁହାଯାଇଛି, ଶୀତ ଋତୁରେ ବାଡ଼ିରେ ହାଟ, ଆନନ୍ଦରେ ଚାଷୀ କରଇ ନାଟ। ଏହି ଋତୁରେ ନୂଆ ଧାନ ଅମଳ ହେଉଥିବାରୁ ମା ମହାଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଶାମ୍ବ ଦଶମୀ, ପ୍ରଥମାଷ୍ଟମୀ, ଧନୁ ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବପର୍ବାଣି ପାଳନ କରାଯାଏ। ମକର ସଂକ୍ରାନ୍ତିରେ ମକର ଚାଉଳ, ମକର ମେଳାର ଆସର ନିଆରା ଜଣାପଡ଼େ। ଏହି ଶୀତ ଋତୁରେ କର୍ମକ୍ଳାନ୍ତ ମଣିଷ ଓ ବିଦ୍ୟାଧ୍ୟାୟୀ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଆନନ୍ଦ ଲାଭ କରିଥାନ୍ତି। ଏହି ଋତୁରେ ନାନା କ୍ରୀଡ଼ା କୌତୁକ ଓ ଯାନିଯାତ୍ରା ଅନୁଷ୍ଠିତ ହୋଇଥାଏ। ମନୁଷ୍ୟ ଜୀବନରେ କୌଣସି ସମୟ ସମ୍ପୂର୍ଣ୍ଣ ସୁଖ ଅଥବା ଦୁଃଖ ଆସେ ନାହିଁ। ସୁଖ ଓ ଦୁଃଖ ଉଭୟର ସମନ୍ୱୟରେ ସମୟ କଟିଥାଏ। ଶୀତ ଋତୁ ଦରିଦ୍ର ଲୋକମାନଙ୍କୁ ପୀଡ଼ା ଦିଏ। ସେମାନେ ଶୀତ ବସ୍ତ୍ର ଅଭାବରୁ କଷ୍ଟ ପାଆନ୍ତି। ବୃଦ୍ଧ ବୃଦ୍ଧା ଶୀତର ପ୍ରକୋପ ସହି ନ ପାରି ମୃତ୍ୟୁବରଣ କରିଥାନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି, କାଛୁକୁଣ୍ଡି ଆଦି ବିଭିନ୍ନ ରୋଗ ହୋଇଥାଏ। ଏଣୁ ଯଥାର୍ଥରେ କୁହାଯାଇଛି, ଶୀତ ପାଇଁ ଥଣ୍ଡା ଜ୍ୱର ହୁଅଇ, ଗରିବ ଶୀତରେ ଦୁଃଖ ଭୋଗଇ। ବାସ୍ତବ ଦୃଷ୍ଟିରୁ ବିଚାର କଲେ ସୁଖ ଓ ଦୁଃଖର ସମାହାର ସତ୍ତ୍ୱେ ଶୀତଋତୁ ଜଗତର ହିତ ସାଧନ କରେ। ଏହି ଋତୁ କର୍ମ ପ୍ରେରଣା ଦିଏ, ଜନଜୀବନକୁ ଚଳଚଞ୍ଚଳ କରିବାର ଉତ୍ସାହ ସୃଷ୍ଟି କରେ, ପୂର୍ଣ୍ଣ ଜୀବନାନୁଭବରେ ମାଦକତା ଭରିଦିଏ। ଶୀତଋତୁ ଶୀତବିଳାସୀ ବ୍ୟକ୍ତିର ବିଳାସ ଓ କର୍ମଯୋଗୀର କର୍ମ ପ୍ରେରଣା। ଆଳସ୍ୟ ପରାୟଣତାକୁ ଏହା ନିଷ୍କ୍ରିୟ କରିଦିଏ। ବର୍ଷାର ଆର୍ଦ୍ରତା, ଗ୍ରୀଷ୍ମର ରୁକ୍ଷତା ନଥିବାରୁ ଶୀତଋତୁ ବେଶ ଉପଭୋଗ୍ୟ। ଗ୍ରାମ୍ୟ ମନୁଷ୍ୟମାନଙ୍କ ପାଇଁ ଶୀତଋତୁ ହେଉଛି ଅନେକ ଅନେକ ଆଶା ଓ ଆଶ୍ୱାସନାର ଋତୁ। ପିଲାମାନେ, ତୁମେ ଏହିଭଳି ଭାବରେ ଅନୁଚ୍ଛେଦ କରି ରଚନାଟିକୁ ଲେଖିବା ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ପରୀକ୍ଷାରେ ନିଶ୍ଚିତ ଭାବରେ ତୁମେ ସଫଳତା ପାଇପାରିବ। ଧନ୍ୟବାଦ।